ମୋ ନାଁ ହେଉଛି ପ୍ରତୀକ ରାଜ କର, ମୟୁର ରୋଟ୍ରାକ୍ଟ କ୍ଲବର ଏକ ସଦସ୍ୟ। ମୁଁ ଏବେ ମୋର ରୋଟ୍ରାକ୍ଟରେ ସର୍ଜେଣ୍ଟ ଏଟ୍ ଆର୍ମସ ପଦରେ ଅଛି ଏବଂ ଏହି ରୋଟ୍ରାକ୍ଟ 2021 ମସିହାରୁ ଆରମ୍ଭ ହୋଇଛି ଏବଂ 2021 ମସିହାରୁ ଆମେ ଚେଷ୍ଟା କରୁଛୁ କି ବିଭିନ୍ନ ପ୍ରକାରର ଛାତ୍ର, ଯୁବ ଏବଂ ଅନ୍ୟାନ୍ୟ ସଂଗଠନକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେବା। ଚଳିତ ବର୍ଷ ଆମର ମେ ମାସରେ ଆମେମାନେ ଏକ ପ୍ରୋଗ୍ରାମ କରୁଛୁ, ଯୋଉଥିର ନାଁ ହେଉଛି Rota Rangers Summer Camp Fest 2025, ଯୋଉଥିରେ ଆମେ ୱାନ୍ କ୍ଲାସରୁ ନେଇକି ସେଭେନ୍ ଷ୍ଟାଣ୍ଡାର୍ଡ ପର୍ଯ୍ୟନ୍ତ ପିଲାମାନଙ୍କର ବିଭିନ୍ନ ପ୍ରୋଗ୍ରାମସ୍ ଗୁଡାକୁ ନେଇ ଆରମ୍ଭ ହୋଇଥିବା ଏହି ପ୍ରୋଗ୍ରାମରେ ଆମେମାନେ ଚେଷ୍ଟା କରୁଛୁ କି ଯୁବଗୋଷ୍ଠୀଙ୍କର ଉନ୍ନତି ହେଉ ଏବଂ ଯୁବଗୋଷ୍ଠୀ ମାନେ ବିଭିନ୍ନ ପ୍ରକାରର ପ୍ରୋଗ୍ରାମସରେ ପାର୍ଟିସିପେଟ କରନ୍ତୁ। ସେଥିପାଇଁ ଆମେ ତାଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ଆମେ ତାଙ୍କର ଛଅ ସାତଟି ସବଜେକ୍ଟସକୁ ନେଇକି ଗୋଟେ ସମର କ୍ୟାମ୍ପ ଆରମ୍ଭ କରିଛୁ, ଯୋଉଥିରେ ତାଙ୍କର English grammar, spoken English, martial arts, drama, dance, art and craft ଇତ୍ୟାଦି ସବଜେକ୍ଟ ସବୁ ରହୁଛି, ଯେଉଁଥିରେ କି ୟୋଗା ବି ଆମେ ରଖିଛୁ ପିଲାଙ୍କର ବିକାଶ ପାଇଁ। ଏହିପରି ଭାବରେ ଆମେ ଚାହୁଁଛୁ କି ବାରିପଦା ଏବଂ ବାରିପଦା ବାହାରରୁ ବିଭିନ୍ନ ପିଲା ଆସି ଏଠି ସହଯୋଗ କରନ୍ତୁ ଏବଂ ବିଭିନ୍ନ ସ୍ଥାନରୁ ପିଲାମାନେ ମଧ୍ୟ ଆସି ଆମ ସହିତ ସହଯୋଗ କରିଛନ୍ତି। ମୁମ୍ବାଇ, ଇନ୍ଦୋର ପରି ଆଦି ଜାଗାରୁ ଆସି ପିଲାମାନେ ଆମ ସହିତ ସହଯୋଗ କରିଛନ୍ତି। ତାଙ୍କ ସହିତ ତାଙ୍କ ପିତାମାତା ମଧ୍ୟ ଆମକୁ ଯଥେଷ୍ଟ ସାହାଯ୍ୟ ସହଯୋଗ କରୁଛନ୍ତି, ଯୋଉ ପାଇଁ ଆମେ ଏଇ ପ୍ରୋଗ୍ରାମଟିକୁ ସମ୍ପୂର୍ଣ୍ଣ ଭାବେ ଆମର ଠିକ ଭାବରେ ତୁଲାଇ ପାରୁଛୁ। ଏବଂ ଆମେ ୱାନ୍ ରୁ ନେଇ ଥ୍ରୀ ପର୍ଯ୍ୟନ୍ତ ଗୋଟେ ବ୍ୟାଚ୍ ରଖିଛୁ ଏବଂ 4 ଟୁ 7 ଆଉ ଗୋଟେ ବ୍ୟାଚ୍ ଅଲ୍ଟରନେଟ୍ ଡେଜରେ ଆମେ ରଖୁଛୁ। ଆମେ ଚାହୁଁଛୁ କି ପିଲାଙ୍କ ପାଖରେ ଠିକ ନଲେଜ ପହଞ୍ଚୁ, ପିଲା ଡେଭଲପଡ ହୁଅନ୍ତୁ, ପିଲାଙ୍କର ଯୋଉ ହୋଲିଷ୍ଟିକ ଡେଭଲପମେଣ୍ଟଟା ସେଟା ଆଗକୁ ଆସୁ, because ଆଜିକା ଡେଟ୍ରେ ବହି ଖାତାରୁ ପାଇଥିବା ଜ୍ଞାନଠୁ ଅଧିକ ହେଉଛି ତାଙ୍କର ସର୍ବାଙ୍ଗୀନ ବିକାଶ। ସର୍ବାଙ୍ଗୀନ ବିକାଶ ନହେଲେ ପିଲାଙ୍କ ଆଜିକାର କମ୍ପିଟିଟିଭ ମାର୍କେଟରେ, କମ୍ପିଟିଟିଭ ୱାର୍ଲଡରେ ଚାଲିବାଟା ବହୁତ କଷ୍ଟ। ସେଥିପାଇଁ ଆମେ ଚାହୁଁଛୁ କି ପିଲା ଆଗକୁ ଆସନ୍ତୁ ଏବଂ ଆମେ ତାଙ୍କୁ ପ୍ରେରଣା ଦେବା ପାଇଁ ବିଭିନ୍ନ ଆୱାର୍ଡ ସିଷ୍ଟମ୍ସ ମଧ୍ୟ ରଖିଛୁ, best performer of the day, best performer of the month। ତା ସହିତ ଆମେ ସମର କ୍ୟାମ୍ପର ଏଣ୍ଡରେ ଗୋଟେ ପ୍ରୋଗ୍ରାମ ରଖିଛୁ, ପ୍ରୋଗ୍ରାମରେ କି ବିଭିନ୍ନ ପ୍ରକାରର କମ୍ପିଟିସନ୍ସ କରିବୁ ଆମେ ଏବଂ ଉତ୍ତୀର୍ଣ୍ଣ ହଉଥିବା ସବୁ ଛାତ୍ରଛାତ୍ରୀ ମାନଙ୍କୁ ବିଭିନ୍ନ ପ୍ରକାରର ପ୍ରେରଣା ପାଇଁ ଆମେ ତାଙ୍କୁ ଆୱାର୍ଡସ ଦବୁ। ଆୱାର୍ଡସ ଦେଇକି ତାଙ୍କୁ ଆମେ ଫେଲିସିଟେଟ୍ କରିବୁ। ଏଥିରେ ପ୍ୟାରେଣ୍ଟସ ମାନଙ୍କର ବିଭିନ୍ନ ସହଯୋଗ ରହୁଛି ଆମ ସହିତ। ଆମେ ପିଲାଙ୍କର ଏଠି ଆସି ପିଲାମାନେ କିଛି ହଇରାଣ ନ ହୁଅନ୍ତୁ ବୋଲି ସବୁ ପ୍ରକାର ବ୍ୟବସ୍ଥା ଆମେ ରଖିଛୁ। ପିଲାଙ୍କ ପାଇଁ ସବୁଠୁ ଭଲ ଖାଦ୍ୟ, ତାଙ୍କ ପାଇଁ ଭଲ ପାନୀୟ ଜଳ ଏବଂ ତା ସହିତ ତାଙ୍କ ପାଇଁ ଇଲେକ୍ଟ୍ରୋଲାଇଟ୍ ଜୁସ୍ ମଧ୍ୟ ବ୍ୟବସ୍ଥା କରାହେଇଛି। ପିଲା ଆସି ଏଠି ବିଭିନ୍ନ ଭାବରେ ନିଜକୁ ଉତ୍ସାହିତ ମନେ କରୁଛନ୍ତି ଏବଂ ଡେଲି କନସେପ୍ଟରେ ଆମର ଯୋଉ best performer of the day, ସେଇ କନସେପ୍ଟରେ ସେମାନେ ବିଭିନ୍ନ ପିଲାଙ୍କର କମ୍ପିଟିଟିଭନେସଟା ଯୋଉଟା ଅଛି ତାଙ୍କ ଭିତରେ, ସେଟା ବାରମ୍ବାର ଆମେ ତାକୁ ପ୍ରେରଣା ଦଉଛୁ ଏବଂ ଚାହୁଁଛୁ କି ସେଟା ଆହୁରି ଉପରକୁ ଆସୁ। ପିଲା ଆମ ସହିତ ମିଶି ଏଇ ଗୋଟେ ମାସ, ଯୋଉ ଗୋଟେ ମାସ ମାନେ ଘରେ ଥାଆନ୍ତି, ଏଇ ଗୋଟେ ମାସ ଯୋଉ ମାସରେ ସେମାନେ କିଛି ପ୍ରଡକ୍ଟିଭ କରିପାରିନଥାନ୍ତି, ସେଇ ପ୍ରଡକ୍ଟିଭନେସଟାକୁ ଆମେ ଇନକ୍ରିଜ କରିବା ପାଇଁ ଚାହୁଁଛୁ ଏବଂ ବେଶୀରୁ ବେଶୀ ଆମେ ଚାହୁଁଛୁ କି ପିଲାଙ୍କ ପ୍ରଡକ୍ଟିଭନେସଟା ଉପରକୁ ଯାଉ, ପିଲା ବହୁତ କିଛି ନୂଆ ଜିନିଷ ଶିଖିବାର ଆଶା ରଖୁ ଏବଂ ଆମଠୁ ଶିଖିକି ଯାଉ। ଏବଂ ଆମର ରୋଟାରୀର ଯୋଉ କନସେପ୍ଟ ଅଛି, ରୋଟ୍ରାକ୍ଟର ଯୋଉ କନସେପ୍ଟ ଅଛି, ସର୍ଭିସ ଏବଭ ସେଲ୍ଫ, ଆମେ ସେଇ ଜିନିଷଟାକୁ ଚାହୁଁଛୁ କି ଉପରକୁ ନେଇକି ଯିବୁ, ବିଭିନ୍ନ ବର୍ଗର ବିଭିନ୍ନ ପ୍ରକାର ଲୋକଙ୍କୁ ସାହାଯ୍ୟ କରିବୁ। ଆମେ ବିଭିନ୍ନ ଜାଗାରେ ପହଞ୍ଚି ବିଭିନ୍ନ ଯୋଉମାନଙ୍କୁ ଦରକାର ଲୋକମାନଙ୍କୁ ଆମେ ସାହାଯ୍ୟ କରୁଛୁ। ତା ସହିତ ଆମେ ଚାହୁଁଛୁ କି ଆସୁଥିବା ଆମ ଆଗାମୀ ଯୁବଗୋଷ୍ଠୀ, ଯୋଉମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ, ଯୋଉମାନେ ହେଉଛନ୍ତି ଆମ ଦେଶର ପ୍ରେରଣା, ସେମାନେ ଆଗକୁ ବଢନ୍ତୁ ଏବଂ ଏହି ପିଲାମାନଙ୍କ ଭିତରୁ କାଲିକା ସମୟରେ କେହି ନା କେହି ଉଚ୍ଚ ପଦବୀରେ ବସିଥିବା କି ଉଚ୍ଚ ପଦସ୍ଥ ହେଇଥିବା, ଉଚ୍ଚ ପଦସ୍ଥ ନ ହେଇପାରିଲେ ମଧ୍ୟ ଆମର each and every single citizens should be a responsible citizen. We are trying to make a responsible citizen from each and every part of the child. ଧନ୍ୟବାଦ।